ପାଟଣା ରୁ ଜଣେ ବଙ୍ଗାଳି ମିସ୍ତ୍ରୀ କରୋନା ସଂକ୍ରମିତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ଟିଏମସିରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛି। ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ୱେଷ୍ଟବେଙ୍ଗଲରୁ ଜଣେ କାଠ ମିସ୍ତ୍ରୀ ବୋଲି ଜଣାପଡ଼ିଛି। ସେମାନେ 7 ଜଣ କିଛି ଦିନ ହେଲା ପାଟଣାର ସାଧୁପଡ଼ାରେ ରହି କାଠ ମିସ୍ତ୍ରୀ କାମ କରିଆସୁଥିଲେ। ତାଙ୍କର କିଛି ଲକ୍ଷଣ ପ୍ରକାଶ ପାଇବାରୁ ପାଟଣା ସଙ୍ଗରୋଧ କେନ୍ଦ୍ରରେ ରଖାଯିବା ସହିତ 20 ତାରିଖରେ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ସ୍ୱାବ୍ ଟେଷ୍ଟ ପଜିଟିଭ ଆସିବାରୁ ପାଟଣା ଡାକ୍ତର ଶୁଭେନ୍ଦୁ ସାଗର ନାୟକ, ବିପିଏମ୍ ଦୀପକ ନାୟକ ଏକ ଆମ୍ବୁଲାନ୍ସ ଯୋଗେ ଉକ୍ତ ବଙ୍ଗାଳୀ ମିସ୍ତ୍ରୀକୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ପଠାଇଛନ୍ତି। ଏହିପରି ଏ ଅଞ୍ଚଳରେ ବହୁ ବାଂଲାଦେଶୀ ମିସ୍ତ୍ରୀ କାମ କରୁଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ନଜର ରଖିବାକୁ ଦାବି ହେଉଛି। Bureau report, KD news Odia.